ହାୟର କରନ୍ତୁ କି ଆମର ଇଣ୍ଡିଆନ୍ କୋଚ୍ ହାୟର କରନ୍ତୁ, ତାଙ୍କର ଯେଉଁ ପ୍ରକାର ଗାଇଡେନ୍ସ ରହୁଛି, ସେଇଟା ବହୁତ ଏଫେକ୍ଟ ରହୁଛି। ସାର୍ଟିଫାଇଡ୍ କୋଚ୍ ହେଇଛି ଯେଉଁମାନେ ଥିବେ, ତ ସେମାନଙ୍କଠୁ କୋଚ୍ ନେଲେ କ'ଣ, ଆପଣଙ୍କ ବଡିକୁ ସେମାନେ ଅବଜର୍ଭ କରିବେ, କୋଉ ଟାଇପ୍ର ତାର ଫିଜିକ୍ ଅଛି, କୋଉ ଟାଇପ୍ର ତାକୁ ଗାଇଡେନ୍ସ କଲେ, କୋଉ ଟାଇପ୍ର ଏକ୍ସରସାଇଜ ସିଏ କରିବ, କୋଉ ଟାଇପ୍ର ଡାଏଟ୍। ସମସ୍ତଙ୍କୁ ଗୋଟେ ଡାଏଟ୍ କଲେ ହବନି। ତ ସିଏ ଆପଣ ବଡିର ଆପଣଙ୍କର ବ୍ଲଡ ରିପୋର୍ଟ ଦେଖିଲା ପରେ ସିଏ ଜାଣିବ ଆପଣ ମେଟାବଲିଜମ କେମିତି, ଆପଣଙ୍କର କେମିତି, ଆପଣ ବଡି ଟାଇପ୍ର। ତ ତାକୁ ଦେଖିକି ସେ ଆପଣଙ୍କ ଡାଏଟ୍ ପ୍ଲାନ୍ କରେ, ଆପଣ ସପ୍ଲିମେଣ୍ଟ କ'ଣ ରହିବ, ଆପଣ ୱାର୍କଆଉଟ ପ୍ଲାନ୍ କ'ଣ ରହିବ। ମେନ୍ ସେଇଟା ହେଉଛି କୋଚର ରୋଲ। ବଡି ବିଲ୍ଡିଂରେ ପ୍ରଫେସନାଲ କରି ତମେ କ୍ୟାରିୟର କରିବାକୁ ଚାହୁଁଛ, ତାହେଲେ ତମକୁ କୋଚ୍ ଦରକାର, ପ୍ରପର ଗାଇଡେନ୍ସ ଦରକାର ଆଉ ତମକୁ ଟାଇମ୍ ଲାଗିବ।
ଯଦି ଗୋଟେ ବିଗନର ଆଜି ଷ୍ଟାର୍ଟ କରିବ, ମେ ବି ବହୁତ ଜାଗାରେ କୋଚ୍ ନାହାନ୍ତି, ସବୁ body parts at a time ଦିନକୁ କରିବ ନା ଅଲଗା ଅଲଗା ବଡି ପାର୍ଟ ଅଲଗା ଅଲଗା ଡେରେ ପ୍ରାକ୍ଟିସ କରିବ?